ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ। 5ଟି ଜାଗାରେ ଚାଲିଛି ଚଢ଼ାଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଜୋରଦାର। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କର ହୋହାଲା ଜାରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଟଳ ବିରୋଧୀ ବିଜେଡି ଓ କଂଗ୍ରେସ। ବାଚସ୍ପତିଙ୍କର ସର୍ବଦଳୀୟ ବୈଠକରେ ମଧ୍ୟ ବାହାରି ପାରିଲା ନାହିଁ ନିଷ୍କର୍ଷ। ଆଜି କେମିତି ଚାଲିବ ଗୃହ, ରହିଛି ନଜର। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଭୟଙ୍କର ବସ୍ ଦୁର୍ଘଟଣା। ଘରୋଇ ଯାତ୍ରୀବାହୀ ବସ୍ ଏବଂ ଟିପର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଗାଡ଼ିରେ ଲାଗିଲା ଭୟଙ୍କର ନିଆଁ। ବସ୍ର ଡ୍ରାଇଭରଙ୍କ ସମେତ ପ୍ରାୟ 14 ଜଣ ଜୀବନ୍ତ ଦଗ୍ଧ, 20ରୁ ଅଧିକ ଆହତ। ବାସି ଖାଦ୍ୟ ଖାଇ 25 ପିଲା ଅସୁସ୍ଥ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ପଞ୍ଚାୟତର ସଲଙ୍ଗାବୁଡ଼ ହାଇସ୍କୁଲରୁ ଆସିଲା ଚିତ୍ର। ଆମ ପୋଲିସ କାର୍ଯ୍ୟକ୍ରମରେ ଟିଫିନ୍ ଖାଇ ଅସୁସ୍ଥ। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଅନୁମତି। ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ର ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶୀର୍ଷ ନେତା ପାପାରାଓଙ୍କ ସମେତ 18 ମାଓବାଦୀଙ୍କର ଆତ୍ମସମର୍ପଣ। ଏପଟେ ଶୁକ୍ରର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କମିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଚଢ଼ାଉ ପରେ ସାମ୍ନାକୁ ଆସିଲା ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଆବର୍ଜନାର କୁଣ୍ଡ ଭିତରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ମୟୂରଭଞ୍ଜ ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗର ମିଳିତ ଚଢ଼ାଉ। ବାସି ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ଜରିମାନା। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ପୂର୍ବନା 10:45ରୁ ପହଣ୍ଡି, ଦିନ 2:30ରୁ ରଥଟଣା।